You are watching ABS News Bulletin.
Balangir ଜିଲ୍ଲା ସଦର ବ୍ଲକ ସିକାଛିଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଣ ପାହାଡ଼ ଘେରା ଏକ ଛୋଟିଆ ଗ୍ରାମ ଖଇସବାହାଲି। ଆଦିବାସୀ ବହୁଳ ଗ୍ରାମ, ଜନସଂଖ୍ୟା ପ୍ରାୟ 300। ଯଦିଓ ଗ୍ରାମରେ ଅନେକ ପରିବାର ଆବାସ ଘର ପାଇଛନ୍ତି, ସାମାଜିକ ସୁରକ୍ଷା ଯୋଜନାରେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ପାଉଛନ୍ତି, ତଥାପି ଅନେକ ହିତାଧିକାରୀ ଏହି ସୁବିଧା ପାଇବାରୁ ଏବେ ବି ବଞ୍ଚିତ ଅଛନ୍ତି। ଏପରିକି ଚଳିତ ଆବାସ ଯୋଜନାର ସମ୍ଭାବ୍ୟ ତାଲିକାରେ ଗ୍ରାମର କୌଣସି ହିତାଧିକାରୀଙ୍କ ନାମ ନଥିବାରୁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। କିଛି ବ୍ୟକ୍ତି ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ତାହାଙ୍କୁ ପିଡିଏସ୍ ଚାଉଳ, ଆବାସ ଘର ଓ ଭତ୍ତା ଟଙ୍କା ସ୍ୱପ୍ନ। ଜଣଙ୍କ ସାଥିରେ ଅଛନ୍ତି ପତ୍ନୀ, ଯେ କି ଜଣେ ଶ୍ରବଣ ବାଧିତା ବୃଦ୍ଧା। ତାଙ୍କ ଭତ୍ତା ଟଙ୍କାରେ ଦୁଇ ପ୍ରାଣୀ ଚଳନ୍ତି। ଉକ୍ତ ବିଷୟ ପ୍ରତି ସରପଞ୍ଚଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ହେଁ ଯୋଗାଯୋଗ ହୋଇପାରିନଥିଲା। ହିତାଧିକାରୀ ଏହି ଚ୍ୟାନେଲ ମାଧ୍ୟମରେ ପ୍ରଶାସନର ସାହାଯ୍ୟ ଲୋଡୁଛନ୍ତି।
ରବି ଭୋଇ।
ରବି ଭୋଇ। ଆଚ୍ଛା, ତୁମେ କେବୁନିଟା ପଡ଼ି ରହିଛ ବାବା?
4 ବଛର ହେଇଗଲା ଆଜ୍ଞା।
ଆଚ୍ଛା, ତୁମେ ସୁବିଧା ସରକାର କାଣା ତୁମେ ଚାହୁଁଛ?
କିଛି ନା।
ଭତ୍ତା ବି ନି ପାଇବା?
ଚାଉଳ 5 କେଜି ନା।
ଖାଲି ଚଉଲ 5 କେଜି ପାଉଛ, ଭତ୍ତା ନି ପାଇବା?
ନାଇଁ।
ଆଚ୍ଛା, ତୁମେ ଆରୁ ବଣମା ରହୁଛ ଦୁଇ ଲୋକ?
ହଁ।
ତୋର ପୁଅ କିଏ ନାଇଁ କାଏଁ?
ନା, ଝି ଗୋଟେ ନା। ଝିଅ ଗୋଟେ ନା।
ହେନ୍ତା କାଏଁ? ସେ ଦେଖା ଦେଖି କରସନ୍? ଆଚ୍ଛା, ତ ବସି ବି ନି ପାର କାଏଁ? ବସି ନି ପାର?
ନାଇଁ ପାରେ ବାବା।
ଆଚ୍ଛା।
ଉଠା ଆସି କରି ତ।
ହଁ, ପଞ୍ଚାୟତରେ ଲେଖିଲୁଆ ଦେଇଥିଲ, କହିଥିଲ କାହା କାହାକେ?
ଆଜ୍ଞା।
ପଞ୍ଚାୟତରେ କାହା କାହା କହିଥିଲ କାଏଁ, ସରପଞ୍ଚ କେ?
କେନ ବାହାରେ ପଛେ କହିମି ଆଜ୍ଞା।
ଲକ୍ଷ୍ମୀ ଭୋଇ।
ଲକ୍ଷ୍ମୀ ଭୋଇ।
ହଇ।
ତମେ ଭତ୍ତା ପାଉଛ ବଡ଼ମା?
ନେଇ।
କେନ୍ତା ଚଲୁଛ?
ଚଲୁଛୁ ହେନ୍ତା କରି ମାଗି ଚାଚିକି।
ମାଗି ଯାଚି କରି। ଆଚ୍ଛା, ଭତ୍ତା ଆପ୍ଲାଏ କରିଥିଲ କାଏଁ?
ହଇ।
ଭତ୍ତା ଆପ୍ଲାଏ କରିଥିଲ?
ହଇ।
ପଞ୍ଚାୟତ ଦେଇଥିଲ କାଏଁ?
ହଇ।
କାଁ ବୋଲେ ସରପଞ୍ଚ ଆଜ୍ଞା?
ମୁଇଁ କେନ ଯାଇଛେ, ଆମର ବାବୁ ଯାଇছি।
ତୁମେ ଯାଇଥିଲେ? ଆପ୍ଲାଏ କରିଥିଲ, ଅନଲାଇନ୍ କରିଥିଲ?
ହଇ।
ଆଚ୍ଛା, କାଣା ଚାଉଳ ପାଇସ?
ହଁ।
ଖାଲି ଚାଉଳ ପାଇସ କାଏଁ?
ହଇ, ଖାଲି ଚାଉଳ।
ଭତ୍ତା ନି ପାଇବା?
ନେଇ।
ଆଚ୍ଛା, ହଉ।
ଜେହେରୁ ମାଝୀ।
ଜେହେରୁ ମାଝୀ।
ହଁ।
ତମେ ଭତ୍ତା ନି ପାଇବା?
ନାଇଁ ପାଇବା।
ଆପ୍ଲାଏ କରିଥିଲ?
କରିଛେଁ।
ସରପଞ୍ଚ ଆଜ୍ଞା କାଁ ବୋଲଛନ୍?
ସରପଞ୍ଚ ଆଜ୍ଞା ନାଇଁ ଶୁଣବାର ଆଜ୍ଞା ଆଉ।
କେବେ ଯାଇଥିଲ ସରପଞ୍ଚ ଭେଟଲ ଏଥର? ଇଓ କେ ସରପଞ୍ଚ କେ ଭେଟିଛ?
ନାଇଁ ଭେଟ।
ନାଇଁ ଭେଟବା?
ନାଇଁ ଭେଟ।
ଭେଟ ଯାଇକିରି। ଆପ୍ଲାଏ କରିଛ ତ?
ହଁ।
ଆଚ୍ଛା, ଠିକ ଅଛି, ଆମେ କହେମା।
ହଁ।
ଏଁ?
ହଁ।
ଖାଲି ଭତ୍ତା ଦରକାର ତ ତମକେ। କେତେ ବୟସ ହେଲାନ ତମର?
62।
62 ବର୍ଷ ହେଇଗଲାନ?
ହଁ ଆଜ୍ଞା।
ଠିକ ଅଛି। ଆଗରୁ କାହେ କହିଥିଲ କାଏଁ?
ଏନ୍ତା ତ କୁହା ହଉଛି ଆଜ୍ଞା ଯେ ତ ହଁ କର୍ମା କର୍ମା ବୋଲୁଛନ୍, କେହି ନି ଶୁଣବାର୍।
ଆଚ୍ଛା।
ମନୋଜ ନାୟକ, ଦେଓଗାଁ, ABS news.